ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଦେଖନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ସିଧାସଳଖ ଯୋଡ଼ି ହୋଇ ରହିପାରିବେ। ତ ଚାଲନ୍ତୁ ଜାଣିବା ଆଜିର କ'ଣ ରହିଛି ନୂଆ ନ୍ୟୁଜ୍ ଅପଡେଟ୍। ତ ଦେଖନ୍ତୁ, ଚକୋଲେଟ୍ ଆପ୍ରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦେଖାଉଛି ଏମିତି ଇଣ୍ଟରଫେସ୍ ଦେଖିଲେ ଆପଣ ମାରିଲେ ଆପଣଙ୍କୁ ଅନଗୋଇଂରେ ଆସିବ ଆପଣଙ୍କ ଟ୍ରେନିଂଟି ଆପଣ ଯଦି କମ୍ପ୍ଲିଟ୍ କରିସାରିଛନ୍ତି। ତ ଦେଖନ୍ତୁ, ଆପଣଙ୍କୁ enrolment, pre test, training, feedback, certificate ଏମିତି ପାଞ୍ଚଟି କଲମ ରହିଛି। ପାଞ୍ଚଟି କଲମରୁ ଆପଣଙ୍କୁ ଆପଣଙ୍କର ଏନରୋଲମେଣ୍ଟ ନିଶ୍ଚିତ ଭାବେ ଯଦି କରିଥିବେ ଟିକ୍ ମାରୁଥିବ, ପ୍ରି ଟେଷ୍ଟ ବି ଟିକ୍ ମାରୁଥିବ, ଟ୍ରେନିଂ ଯଦି କମ୍ପ୍ଲିଟ୍ କରିସାରିଥିବେ ଟିକ୍ ମାରୁଥିବ, ଯଦି ପୋଷ୍ଟ ଟେଷ୍ଟ ବି ଦେଇସାରିଥିବେ। ତ ଦେଖନ୍ତୁ, ଫିଡ଼ବ୍ୟାକ୍ଟି ଆପଣଙ୍କୁ ଯଦି କମ୍ପ୍ଲିଟ୍ ନ କରିଥିବେ, ଏମିତି ଇଣ୍ଟରଫେସ୍ଟି ଦେଖେଇବ। ତ ଆପଣମାନେ କ'ଣ କରିବାକୁ ଅଛି? ତ ଆଜି ଟ୍ରେନିଂଟି ଦେଖନ୍ତୁ, ଏଣ୍ଡସ୍ ଇନ୍ 2 ଡେଜ୍ ରଖୁଛି। ତ ଦେଖନ୍ତୁ, ଆପଣମାନେ ଜାଣିଥିଲେ ଯେ 11 ତାରିଖ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ତାର ଟ୍ରେନିଂ ସିଡ୍ୟୁଲ୍ଟି ସରିଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣ ଫିଡ଼ବ୍ୟାକ୍ ଫର୍ମ ନିହାତି ପୂରଣ କରିବାକୁ ପଡ଼ିବ। ତ ଫିଡ଼ବ୍ୟାକ୍ ଫର୍ମଟି କିପରି ପୂରଣ କରିବେ? ତ ଫିଡ଼ବ୍ୟାକ୍ ଉପରେ କ୍ଲିକ୍ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି, ଆପଣଙ୍କ ନାଁ ଆସିବ ଏବଂ ମୋବାଇଲ ନମ୍ବର ମଧ୍ୟ, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ମଧ୍ୟ ଆସିବ। ତ ଏଠି ଆପଣଙ୍କୁ କରିବାକୁ ପଡ଼ିବ କ'ଣ ନା ପାଞ୍ଚଟି ଷ୍ଟେପ୍ରେ ଦେବେ ଆପଣ ଯେ ଫିଡ଼ବ୍ୟାକ୍ ରହିଛି, କଣ୍ଟାକ୍ଟ ଆପଣଙ୍କ 2 ନମ୍ବର ଅଛି ଚକୋଲେଟ୍ ଆପ୍ ଫିଡ଼ବ୍ୟାକ୍ ରହିଛି, ତାପରେ କଷ୍ଟମର ସପୋର୍ଟ, ତାପରେ ହେଲ୍ପ ଅସ୍ ଇମ୍ପ୍ରୁଭ୍, ତାପରେ ନେକ୍ସଟ ଷ୍ଟେପ୍ଟି ରହିଛି। ତ ଦେଖନ୍ତୁ, ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ ତ ହଁ ମାରିବେ ନିଶ୍ଚୟ ଆପଣମାନେ। ଅନଲାଇନ୍ ପ୍ରଶିକ୍ଷଣର ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଅନୁସରଣ କରିବା ପାଇଁ ସହଜ ଥିଲା କି? ବେଶ ରାଜି, ରାଜି, ନ୍ୟୁଟ୍ରାଲ, ଅରାଜି, ବିଲକୁଲ ଅରାଜି। ତ ଆପଣମାନେ ଆପଣଙ୍କର ଚଏସ୍ର ମାରିବେ ଗୋଟିଏ। ତ ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି? ତ ଆପଣ ସେଇ ଚାରିଟି ଅପସନ୍ ରହିଛି, ଆପଣ କେଉଁଟା ବି ଆପଣ ମାରିପାରିବେ। ତ ଆପଣ ଯାହା ଫିଲ୍ କରୁଛନ୍ତି ମାରିବେ। ଆପଣ ସ୍ୱୀକାର କରୁଛନ୍ତି କି ଯେ ଏହା ପ୍ରଶିକ୍ଷଣରେ ଦିଆଯାଇଥିବା ରଣନୀତି ଗୁଡ଼ିକର ପ୍ରକୃତରେ କରାଯାଇପାରିବ? ତ ଆପଣ ଆପଣଙ୍କର ଚଏସ୍ ମାରିବେ ଅପସନ୍ରୁ। ଆପଣ ଅନୁଭବ କରୁଛନ୍ତି କି ଏହି ପ୍ରଶିକ୍ଷଣଟି ଆପଣଙ୍କର ଏହି ବିଷୟରେ ଉପରେ ଥିବା ଆପଣଙ୍କର ବୁଝାମଣାରେ କିଛି ଅନେକ ଅଧିକ ଉନ୍ନତି ଆଣିଛି? ବୋଧ ହୁଏ କି ହଁ ମାରିବେ ଆପଣ ଏମିତି ତିନିଟା ଅପସନ୍ରୁ। ତ ଆପଣ ଏହି ଅନଲାଇନ୍ ପ୍ରଶିକ୍ଷଣଟିକୁ କେତେ ରେଟ୍ କରିବେ? ତ ପାଞ୍ଚଟାରୁ ଆପଣ ଯାହା ବି ଦେଇପାରିବେ 1 ଟୁ 5 ମଧ୍ୟରେ। ତ ଆପଣ ଚକୋଲେଟ୍ ଅନଲାଇନ୍ ପ୍ରଶିକ୍ଷଣଟିକୁ ଅନ୍ୟ ଶିକ୍ଷକମାନଙ୍କୁ କରିବା ପାଇଁ ସିଫାରିଶ କରିବେ କି? ତ ଆପଣ ଯେଉଁଥିରେ କହିବେ, ହଁ ନିଶ୍ଚୟ କହିବି, ନା କହିବି, ନା ଜାଣିନି କହିପାରିବେ କି ନାହିଁ, ନା କହିବା ସମ୍ଭାବନା ନାହିଁ, କେବେ ବି କହିବି ନାହିଁ। ତ ନିଶ୍ଚୟ ତ ଆପଣ ଆପଣଙ୍କ ଅପସନ୍ ଅନୁସାରେ ଆପଣ ଦିଅନ୍ତୁ, ଆପଣଙ୍କ ଇଣ୍ଡିପେଣ୍ଡେନ୍ସଲି ଆପଣ ଦେବେ ସେ ଅପସନ୍ଟିକୁ। ଚକୋଲେଟ୍ ଆପ୍ ବ୍ୟବହାରରେ ଆପଣ କେତେ ସନ୍ତୁଷ୍ଟ? ସେମିତି ପାଞ୍ଚଟି ପଏଣ୍ଟରୁ ଆପଣ ଯେକୌଣସି ଗୋଟେ ପଏଣ୍ଟ ମାରିପାରିବେ। ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣଙ୍କ ପାଇଁ ଉପଯୋଗୀ ରହିଛି? ତ ଦେଖିବେ ଆପଣ ଆପଣଙ୍କର ଏଇ ଯେଉଁ ଅପସନ୍ ରହିଛି, ଚକୋଲେଟ୍ ୱାଲ୍, ଶିକ୍ଷକ ପାଇଁ ସମାଧାନ, ଉଭୟ, କୌଣସି ବି ନୁହେଁ, ତା ଭିତରୁ କୌଣସି ଗୋଟେ ଅପସନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଚକୋଲେଟ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର ପାଇଁ କହିବେ କି? ତ ନିଶ୍ଚିତ ଭାବେ ସେଇ ଗୋଟିଏ ରିପିଟ୍ ମାରିଛି। ପ୍ରଶିକ୍ଷଣ ସମୟରେ ଆପଣ ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିଛନ୍ତି କି? ଯଦି ହଁ କରିଥିବେ ହଁ ମାରିବେ, ଯଦି ନା ନାହିଁ। ତ ଆମର ଗ୍ରାହକ ସମର୍ଥନ ଦଳ ଦ୍ୱାରା ଆପଣଙ୍କୁ ପର୍ଯ୍ୟାପ୍ତ ସମର୍ଥନ ଯୋଗାଇ ଦିଆଯାଇଥିବା ଆପଣ ଅନୁଭବ କରୁଛନ୍ତି କି? ତ ନିଶ୍ଚିତ ଭାବେ ହଁ ମାରିବେ କି ଦେଖିବେ ସେଠି ଆପଣଙ୍କର ଅପସନ୍। ଆମର ଗ୍ରାହକ ସମର୍ଥନ ଦଳ ସହିତ ଆପଣଙ୍କର ସାମଗ୍ରିକ ଅଭିଜ୍ଞତା କିପରି ଥିଲା? ତ ନିଶ୍ଚିତ ଭାବେ ଆପଣ ଚଏସ୍ କରିବେ। ତ ଏଇଠି ରହିଛି ଆପଣଙ୍କ ପାଇଁ ଲେଖିବା ପାଇଁ ଗୋଟିଏ ଆନ୍ସର୍। ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଭାବେ ମୁଁ କହିବି, ଆପଣମାନେ ଆପଣଙ୍କର ଚଏସ୍ରେ ଲେଖିବେ କେଉଁଠି ଚାହୁଁଛନ୍ତି କରିବା ପାଇଁ। ତ ମୁଁ ଦେଖିଛି ଏଇ ଟେଲର ମେକିଂ ଆଉ କ୍ଲାସରୁମ୍ ଲର୍ଣ୍ଣିଂ ବିଷୟରେ। ତ ଦୁଇଟି ବିଷୟରେ ମୁଁ ଲେଖିଲି। ତ ଆପଣ ଦେଖନ୍ତୁ, ଆପଣଙ୍କ ଅନୁଯାୟୀ ମାନସିକ ସ୍ୱାସ୍ଥ୍ୟ ସଚେତନତା ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣଙ୍କର ଧାରଣା ଅଂଶୀଦାର କରନ୍ତୁ। ତ ମୁଁ ଲେଖୁଛି, ଆପଣମାନେ ଦେଖନ୍ତୁ ଯେ ଓନ୍ ମେକିଂ ଭିଡ଼ିଓ ହେଲେ ହେଇପାରିବ। ତ ଦେଖନ୍ତୁ, after doing this training, what changes will you make in your teaching style? ଆପଣ କ'ଣ ଏହି ତାଲିମରେ କରିବା ପରେ ତୁମେ ତୁମର ଶିକ୍ଷଣ ଷ୍ଟାଇଲରେ କେଉଁ ପରିବର୍ତ୍ତନ କରିବ? ତ ଆମେ କ'ଣ କରିବା? ଆକ୍ଟିଭିଟି କରିପାରିବା। ସାର୍ଟିଫିକେଟ୍ ସୂଚନା ରହିଛି। ତ ଲାଷ୍ଟକୁ ଇନଫର୍ମେସନ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖରୁ 10 ଦିନ ଲାଗେ। ଏହି ପ୍ରଶିକ୍ଷଣ ପାଇଁ ପ୍ରମାଣପତ୍ର ସୃଷ୍ଟି ହେଲେ ଆପଣ ଏକ ବିଜ୍ଞପ୍ତି ଗ୍ରହଣ କରିବେ। ବିଜ୍ଞପ୍ତି ପାଇବା ପରେ ଆପଣ ଚକୋଲେଟ୍ ଆପ୍ରେ ବନ୍ଦ ଟ୍ରେନିଂ ବିଭାଗକୁ ଯାଇ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଏ ଥିଲା ଆପଣଙ୍କର ସୂଚନାଟି। ତ ଏମିତି ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଇ ଦେଇଛି ପୁରା ଗ୍ରୀନ୍। ସବମିଟ୍ ମାରିବେ।
ସବମିଟ୍ ମାରିଲେ ଆପଣଙ୍କୁ ଏମିତି ଗୋଟିଏ ଆସିବ, "Your response has been recorded." ତ ଆପଣମାନେ ନିଶ୍ଚିତ ହେଇଗଲେ ଯେ ଆପଣଙ୍କର ରେସ୍ପନ୍ସଟି ରେକର୍ଡ଼ ହେଇସାରିଛି। ତ ଆପଣଙ୍କୁ ଆଉ କିଛି କରିବାର ନାହିଁ ବର୍ତ୍ତମାନ। ତ ବ୍ୟାକ୍ କରିଯିବା, ଆମେ ଦେଖିବା କ'ଣ ହେଇଛି ସେଠି ମେନ୍ ଇଣ୍ଟରଫେସ୍ରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ପ୍ରଥମେ ଏ ଫିଡ଼ବ୍ୟାକ୍ଟି ଟିକ୍ ମାରିନଥିଲା, ଏବେ ଟିକ୍ ମାରିଲାଣି। ତ ନିଶ୍ଚିତ ଭାବେ ଆପଣମାନେ ଏଇଭଳି ଫର୍ମଟି ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବାରେ ଅସୁବିଧା ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର ସୂଚନାଟି। ତ କହି ରଖିବି ପୁଣି ଥରେ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ରହିଲି, ଜୟ ଜଗନ୍ନାଥ।